ଫ୍ରେଣ୍ଡସ୍, ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି ବିନା ପିଆଜ ରସୁଣ ପୋଟଳ ଗୋଟେ ନୂଆ ରେସିପି। ଦେଖିକି ଲୋଭ ଲାଗୁଛି ନା? ଆଉ ଏଠି ଗୋଟେ ସିକ୍ରେଟ୍ ଜିନିଷ ବି ଏଥିରେ ଆଡ଼୍ କରିବି, ସେଥିଲାଗି ତରକାରୀର ଟେଷ୍ଟ ପୁରା ଦୁଇଗୁଣା ହେଇଯାଇଥାଏ। ସେଥିଲାଗି ଆପଣ ପୁରା ପୁରା ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ଏବେ ତ ଫ୍ରେଣ୍ଡସ୍, ମୁଁ ଦେଖୁଛି ମୋ ଭିଡ଼ିଓ ଜମା ଦେଖୁନାହାନ୍ତି, ସେଥିଲାଗି ପୁରା ଭ୍ୟୁଜ୍ କମିଯାଉଛି। ସେଥିଲାଗି ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ମୋ ଭ୍ୟୁ ପୁରା ପୁରା ଭିଡ଼ିଓ ଦେଖିବେ, ମଝିରୁ ସ୍କିପ୍ କରିବେନି। ଦେଖନ୍ତୁ, ଆଜି ବନେଇଛି କେମିତି ପୋଟଳ। କିଛି ପୋଟଳ ନେଇଗଲି, ତାକୁ ଦୁଇ ସାଇଡ଼୍ରୁ ଏମିତି ଚିରା ଲଗେଇଦେବା, ଟିକେ ତାକୁ ଚାଞ୍ଚିକିରି ତାପରେ ତାକୁ ଧୋଇକି ଏମିତି ସବୁ ପୋଟଳ ଏମିତି କରିଦେବେ। ଦୁଇ ସାଇଡ଼୍ରୁ ଚିରା ଚାଞ୍ଚିକି ଦୁଇ ସାଇଡ଼୍ରୁ ଚିରା ଲଗେଇଦେବେ। ଧୋଇକି ତାକୁ ଗୋଟେ ବାଉଲରେ ନେଇଗଲି। ହଳଦୀ ଟିକେ, ଲୁଣ ଟିକେ ଆଉ ଅଳ୍ପ ଟିକେ ଚିନି ଦେଇଦେଲି। ଚିନି ଦେବାର ମାନେ ହେଲା ଆପଣ ତରକାରୀ କଲାବେଳେ ବହୁତ ବଢ଼ିଆ ଫ୍ଲେଭର୍ ଆସିବ, ଟେଷ୍ଟ ବି ଭଲ ଆସିବ। ଏଇଟା ଅପସନାଲ୍, ପକାଇ ପାରିବେ, ନହେଲେ ନାହିଁ। ମୁଁ ତାପରେ ଏଇଠି ହେଉଛି ମୁଁ ମସଲାର ପ୍ରସ୍ତୁତ କରିଛି। ଗୋଟା ଧନିଆ, ଗୋଟା ଜିରା, ପାନମଧୁରୀ ଟିକେ, ଗୋଲମରିଚ, ପୋସ୍ତ, ଧଳା ରାଶି, 2ଟା ଟମାଟୋ, ଟିକେ କଞ୍ଚା ଲଙ୍କା, ଅଦା, ତାକୁ ଏମିତି ପାଣି ଦେଇକି ଫାଇନ୍ ପେଷ୍ଟ କରିଦେଲେ। କେତେ ରାଗ ଖାଇବେ ସେ ଅନୁସାରେ କଞ୍ଚା ଲଙ୍କା ପକାଇବେ। ମୁଁ ଏଠି ଆଜି ପେଡ଼ା ସୋରିଷ ତେଲର ୟୁଜ୍ କରିଛି ଫ୍ରେଣ୍ଡସ୍। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ପୁରା ଭାଜିବା ପୋଟଳଟା, ପୁରା ପେସେନ୍ସ ରଖିକି ଭାଜିବେ ଲାଲ ହେଲା ପର୍ଯ୍ୟନ୍ତ। ସେଇ ଆପଣ ଚାହିଁଲେ ରିଫାଇନ୍ ଅଏଲ୍ ବି ୟୁଜ୍ କରିପାରିବେ, ଘିଅର ବି ୟୁଜ୍ କରିପାରିବେ। ଯେହେତୁ ଏଠି ଶ୍ରାବଣ ମାସ ଚାଲିଛି, ଆପଣ ବିନା ପିଆଜ ରସୁଣ ତରକାରୀ ବନାଉଛନ୍ତି, ଆପଣ ରିଫାଇନ୍ ଅଏଲ୍, ଘିଅ ବି ୟୁଜ୍ କରିପାରିବେ ଉପବାସ ବାରେ ଖାଇବା ପାଇଁ। ମୁଁ ଏଠି ହେଉଛି ତେଲ ଗରମ, ମାନେ ସେଇ ତେଲ ଦେଖନ୍ତୁ, ଗୋଟା ଗରମ ମସଲା, ମାନେ ଗୁଜୁରାତି, ଲବଙ୍ଗ, ଡାଲଚିନି ସବୁ ଦେଇଦେଲି। ତାପରେ ମସଲା ଟିକେ ଦେଇଦେଲି, ମସଲା ଯେଉଁ ବାଟିଥିବେ। ତାପରେ ଯେଉଁ ସିକ୍ରେଟ୍ ଜିନିଷ କହୁଛି, ଏଇଠି ହେଉଛି ପନିରର ମାନେ ୟୁଜ୍ କରିଛି। ଆପଣ ଚାହିଁଲେ ଫ୍ରେଶ୍ ଛେନା କିମ୍ବା ଫ୍ରେଶ୍ ପନିରକୁ ମୁଁ ଗୁଣ୍ଡ କରିକି ନେଇଯାଇଛି, ଆଉ ଫ୍ରେଶ୍ ଛେନାର ବି ୟୁଜ୍ କରିପାରିବେ। ତାପରେ ପୋଟଳଟା ଯେଉଁ ଭାଜିଥିବେ ତାକୁ ପକାଇଦେବେ। ଟିକେ ତେଲ ଅଂଶ ବାହାରିଲା ପରେ ହେଉଛି ମୁଁ ଏଠି ଗରମ ପାଣି ୟୁଜ୍ କରିଛି। ଆପଣ ଆଗରୁ ପୋଟଳରେ ମାନେ ପଡ଼ିଥିଲା ଲୁଣ, ସେ ଅନୁସାରେ ମାନେ ଲୁଣ ପକାଇଲି ଆଉ ଗରମ ମସଲା। ଏଠି 5ରୁ 7 ମିନିଟ୍ ଆମେ ସିଝିବାକୁ ଦେବା ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, କେତେ ବଢ଼ିଆ କଲର୍ ପଳେଇ ଆସିଛି ନା? ତାପରେ ଲାଷ୍ଟକୁ ଯେହେତୁ ଏଇ ରେସିପିର ନାଁ ହେଲା ବାସାଇ ପୋଟଳ, ସେଥିଲାଗି ମୁଁ ଟିକେ ଘିଅର ୟୁଜ୍ କରିଛି। ଏଇଟା ଅପସନାଲ୍, ଆପଣ ପକାଇ ପାରିବେ, ନହେଲେ ନାହିଁ। ଲାଷ୍ଟକୁ ଟିକେ ଧନିଆ ପତ୍ର। ଏମିତି ଥର କରିବେ, କମେଣ୍ଟ କରି ଜଣାଇବେ। ଭାବୁଛି ଆପଣଙ୍କ ରେସିପି ପସନ୍ଦ ହେଇଥିବ। ଆପଣ ପସନ୍ଦ ହେଇଥିଲେ ଲାଇକ୍, ସେୟାର କରିବା।